ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣରେ ଗଲା ଭିଡ଼ିଓରେ, ବନ୍ଧୁଗଣମାନେ, ଗଲା ଭିଡ଼ିଓରେ ଭଗବାନ ବିଷ୍ଣୁ ମଧୁକୈଟଭକୁ ମାରି ବ୍ରହ୍ମାଙ୍କୁ ରକ୍ଷା କରିଥିଲେ। ତାପରେ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନା କରିବା ପାଇଁ ବିଭିନ୍ନ ପ୍ରକାର ଉପଦେଶ ଦେଲେ। ତାପରର ବିଷୟ ସୃଷ୍ଟି ରଚନାର ପ୍ରଣାଳୀ। ମହାମୁନି ନାରଦ ପିତା ବ୍ରହ୍ମାଙ୍କ ପାଦରେ ଅର୍ଘ୍ୟ ଦେଇ ଅତି ବିନୟରେ କହିଲେ, ଭୋ ବିହି, ଭଗବାନ ବିଷ୍ଣୁ ସୃଷ୍ଟି ପ୍ରକ୍ରିୟା ସବୁ ବ୍ରହ୍ମାଙ୍କ ଆଗରେ କହିଦେଇ ଚାଲିଗଲେ। ତାପରେ ବ୍ରହ୍ମା କି କି ଉପାୟମାନ କଲେ? ନାରଦଙ୍କ ଏପରି ବଚନ ଶୁଣି ଚଉମାଥ ହସିଲେ। କହିଲେ, ବାବୁରେ, ବ୍ରହ୍ମାଙ୍କର କଥା ଶୁଣ। ବ୍ରହ୍ମା କହିଲେ, ବିଷ୍ଣୁ ଭଗବାନ ପାଦ ଟେକି ବ୍ରହ୍ମାଙ୍କୁ କହିଦେଇ ଯେତେବେଳେ ଚାଲିଗଲେ, ପଦ୍ମ ଭିତରୁ ବ୍ରହ୍ମା ପୃଥିବୀ ଉପରକୁ ଖସିଲେ। ବ୍ରହ୍ମା ଯେମିତି ପୃଥିବୀ ଉପରକୁ ଖସୁଛନ୍ତି, ପୃଥିବୀ ଟଳମଳ ହୋଇ ଚହଲିଗଲା। ପୃଥିବୀ ଚହଲିବା ଦେଖି ବ୍ରହ୍ମା ପୃଥିବୀକୁ ପଚାରିଲା, ଆହେ ବସୁମତୀ, କିମ୍ପାଇଁ ତୁ ଏତେ ଦୁର୍ବଳ ହୋଇଗଲୁ? ମୁଁ ଆସିବାରୁ କାହିଁକି ସ୍ଥିର ନ ହୋଇ ଚହଲିଗଲୁ? ତୁ ଯଦି ଏପରି ହଲିବୁ, ତେବେ ଆଉ ପୃଥିବୀ କ'ଣ ମୁଁ ନିର୍ମାଣ କରିବି? ମୁଁ ଏବେ ଜଗତଜ୍ୟୋତିଙ୍କ ପାଖକୁ ଯାଇ ତୋ କଥା ତାଙ୍କୁ କହିବି। ବ୍ରହ୍ମାଙ୍କର କଥା ଶୁଣି ପୃଥିବୀ କହିଲା, ତୁମେ ଯାଇ ବିଷ୍ଣୁଙ୍କୁ କ'ଣ କହିବ? ମୁଁ ଯେଉଁଥିପାଇଁ ଚହଲୁଥିଲି ତାହା ତୁମ ଆଗରେ କହୁଛି, ଶୁଣ ଦେବବର। ଦୁନିଆରେ କେହି ଆଶ୍ରା ନ ପାଇ ରହିଛି କି? କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଆଶ୍ରା ପାଇ ବଞ୍ଚିଛନ୍ତି। ତୁ ଯାହାକୁ ଆଶ୍ରା କରି କହିବାକୁ ଯାଉଛୁ, ସେ ଏକାତ୍ମା ହୋଇ ବୈକୁଣ୍ଠରେ ଲୁଚି ରହିଛି। ତାହାର ଅଶେଷ ପ୍ରକାର ଭାବ ଓ ନାନା ପ୍ରକାର ନାମ। ସେ ମଧ୍ୟ ଶରୀର ଧରି ଆଶ୍ରାରେ ଜନ୍ମ ହୋଇଅଛି। ସମସ୍ତ ଜୀବ ଗୁଣ ଓ କର୍ମକୁ ଆଶ୍ରା କରି ବଞ୍ଚେ। ଯଦି ସେ ଆଶ୍ରା କାହାକୁ କରେ ନାହିଁ ବୋଲି ବ୍ରହ୍ମା ତୁମେ ଭାବୁଛ, ତାହାହେଲେ ସେ କାହିଁକି ବୈକୁଣ୍ଠରେ ଲୁଚି ରହୁଛି? ହେ ବ୍ରହ୍ମା, ଆଶ୍ରା ନ ପାଇଲେ କେହି ବଞ୍ଚି ପାରିବେ ନାହିଁ। ବିଷ୍ଣୁ ଆତ୍ମା ହୋଇ ମଧ୍ୟ ଆଶ୍ରା ସର୍ବଦା ଲୋଡ଼ୁଅଛି। ମୁଁ କାହିଁକି ନିଶ୍ଚଳ ହେଲି ତାହା ଶୁଣ। ତୁମେ ପଦ୍ମବୃକ୍ଷକୁ ଉପାଡ଼ି ଦେଇ ତାକୁ ମେରୁ କରିଦିଅ। ହେ ବ୍ରହ୍ମା, ମୁଁ ତୁମକୁ ଆଠଗୋଟି ବାଳ ଦେବି। ତୁମେ ସେହି ଆଠଟି ବାଳକୁ ନେଇ ଧର ଏହି ଆଠଗୋଟି ବାଳକୁ ପୋତିଦିଅ। ଏହା ଅଷ୍ଟଗିରି ହୋଇ ରହିବ। ପୃଥିବୀ ଆଠଗୋଟି ବାଳକୁ ବ୍ରହ୍ମାଙ୍କୁ ଦେଲେ। ବ୍ରହ୍ମା ସତ ବୋଲି ମନେକରି ଆଠଟି ବାଳକୁ ଧରିଲେ। ପୃଥିବୀ କଥାରେ ବ୍ରହ୍ମା ପଦ୍ମଗଛକୁ ଉପାଡ଼ି ଦେଲେ। ପଦ୍ମନାଡ଼କୁ ହାତରେ ଧରିଲେ। ବ୍ରହ୍ମା ମନରେ କଳ୍ପନା କରି ପଦ୍ମନାଡ଼କୁ ପୋତି ଦେବାରୁ ତାହା ମେରୁଦଣ୍ଡ ହୋଇଗଲା। ଉଦୟ ଓ ଅସ୍ତ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ମାଡ଼ି ବସିଲା। ଯେତେକ ଅକର୍ମଶିଳା ଥିଲେ ତାହା ପାତାଳକୁ ଭେଦିଗଲେ। ଅଳ୍ପ କିଛି ଶିଳା ଉପରେ ରହିଗଲା। ଯେଉଁ ଶିଳା ରହିଗଲା ସେ ମେରୁଗିରିର ଶିଖସ୍ଥଳୀ ହେଲା। ତା ଭିତରେ ବିଧାତା ରହି ମନେ ମନେ ଭାଳି ହେଲେ। ପୃଥିବୀ ବ୍ରହ୍ମାଙ୍କୁ ଯେଉଁ ଆଠଗୋଟି ବାଳ ଦେଇଥିଲେ, ପ୍ରତ୍ୟେକ ଦିଗରେ ବ୍ରହ୍ମା ତାକୁ ପୋତିଦେଲେ। ଏହା ଆଠଗୋଟି ଗିରି ହୋଇ ଆଠଟି ନାମରେ ନାମିତ ହେଲା। ପ୍ରଥମ ବାଳକୁ ବ୍ରହ୍ମା ପୂର୍ବ ଦିଗରେ ପୋତିଦେଲେ ଓ ତାହାର ନାମ ଦେଲେ ଉଦୟଗିରି। ଅଗ୍ନିକୋଣରେ ଗୋଟିଏ ବାଳ ସ୍ଥାପନ କଲେ, ତାହାର ନାମ ଗନ୍ଧମାର୍ଦ୍ଦନ ହେଲା। ଦକ୍ଷିଣରେ ଗୋଟିଏ ଲୋମ ପୋତି ତାହା ମାଲ୍ୟବନ୍ତ ଗିରି ନାମରେ ନାମିତ ହେଲା। ନୈଋତ କୋଣକୁ ଧରି ଗୋଟିଏ ବାଳକୁ ଧରିଗଲେ ଓ ତାହା ବିନ୍ଧ୍ୟଗିରି ନାମରେ ନାମିତ ହେଲା। ପ୍ରଜାପତି ବ୍ରହ୍ମା ପଶ୍ଚିମ ଦିଗରେ ନେଇ ଗୋଟିଏ ବାଳ ପୋତିଦେଲେ, ତାହାର ନାମ ଅଷ୍ଟଗିରି ହେଲା। ବାୟବ୍ୟ କୋଣରେ ଗୋଟିଏ ଲୋମ ପୋତିଲେ, ତାହାର ନାମ ଲୋକାଲୋକଗିରି ହେଲା। ଉତ୍ତରରେ ଗୋଟିଏ ଲୋମ ପୋତିଲେ, ତାହାର ନାମ ମନ୍ଦରଗିରି ହେଲା। ଐଶାନ୍ୟ କୋଣରେ ଆଉ ଏକ ବାଳ ପୋତିଦେଲେ, ତାହାର ନାମ ବ୍ରହ୍ମା ହିମଗିରି ରଖିଲେ। ବ୍ରହ୍ମା ଏହି ରୂପରେ ପୃଥିବୀ ଦେହ ତିଆରି କଲେ। ସେହି ଦେହକୁ ଚତୁର୍ଦ୍ଦଶ ଭାଗ କରିଦେଲେ। ସେହି 14 ଭାଗରୁ 14 ପୁର ବ୍ରହ୍ମା କଲେ। ଏଣୁ ପିଣ୍ଡ ଓ ବ୍ରହ୍ମାଣ୍ଡ ଏକାକାର ବୋଲି ଆମେ ସମସ୍ତେ କହୁଛେ। ବ୍ରହ୍ମା କହିଲେ, ହେ ନାରଦ, 14 ପୁରର ନାମ ବ୍ରହ୍ମା କ'ଣ ରଖିଲେ ତାହା ତୁମକୁ ମୁଁ କହୁଛି ଶୁଣ। ଭୂଲୋକ, ଭବଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ଆଦି ଲୋକ ବ୍ରହ୍ମା ରଚନା କଲେ। ଏହି ପୁର ତଳକୁ ସାତ ପୁର ଖଞ୍ଜି ରଖିଲେ। ସେହି ପୁରର ନାମ ସୁତଳ, ବିତଳ, ମହାତଳ, ତଳାତଳ, ରସାତଳ, ତଳ ପାତାଳ ଏହି ରୂପେ। ପରେ ବ୍ରହ୍ମା ସ୍ୱର୍ଗପୁରକୁ ରଚନା କଲେ। ସ୍ୱର୍ଗର ଉପରେ ଯେଉଁ ପୁର ନିର୍ମାଣ କଲେ ତାହାର ନାମ ଯଶୋବନ୍ତପୁର ରଖାଗଲା। ସେହି ପୁରରେ ପିତାମହ ବ୍ରହ୍ମା ବସିଲେ। ସେହି ପୁରରେ ଦିନରାତି କିଛି ନଥାଏ। କେବଳ ସେହି ଯଶୋବନ୍ତପୁର ଜ୍ୟୋତିର୍ମୟ ଦିଶୁଥାଏ। ବ୍ରହ୍ମା ମନସ୍ଥ କଲେ, ଯେତେକ ଦେବତା ଜନ୍ମ ହେବେ ତାଙ୍କ ପାଇଁ ମଧ୍ୟ ପୁର ସର୍ଜନା କଲେ। ସ୍ଥାବର, ଜଙ୍ଗମ ଓ କୀଟମାନଙ୍କ ପାଇଁ ପୁରମାନ ନିର୍ମାଣ କଲେ ବ୍ରହ୍ମା। ଯେତେ ଜୀବ ଉପୁଜିବେ ସମସ୍ତଙ୍କ ପାଇଁ ତିଆରି କଲେ ବ୍ରହ୍ମା। ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ହେ ନାରଦ! ଜୀବମାନଙ୍କର ଜନ୍ମ ଓ ଜୀବ କେଉଁ ମାର୍ଗରୁ ଆସିଲା ସେହି କଥା କହୁଛି ଶୁଣ। ପ୍ରଜାପତି ବ୍ରହ୍ମା ପୁରମାନ ନିର୍ମାଣ କରି ସାରିବା ପରେ ଚିନ୍ତା କଲେ, ପୁର ସିନା ନିର୍ମାଣ ହୋଇଗଲା, ହେଲେ ଏଠାରେ ରହିବେ କିଏ? ମନରେ ଏକଥା ରହି କହିଲେ, ଘରକୁ ସିନା ଘରଣୀ ଥିଲେ ସୁନ୍ଦର ଦିଶେ, ସ୍ତ୍ରୀ ନଥିଲେ ଘର ଅରଣ୍ୟ ଭଳି ମନେ ହୁଏ। ଏମିତି କହି ବ୍ରହ୍ମା ମନରେ ପାଞ୍ଚିଲେ ବା ଭାଳିଲେ। ହେଲେ ପୁଣି ଚିନ୍ତା କଲେ ବ୍ରହ୍ମା, ମୁଁ କେତେ ବଡ଼ ଭୁଲ କଲି। ଏକଥା ପ୍ରଭୁ ଗଲାବେଳେ ମୁଁ କାହିଁକି କହିଲି ନାହିଁ? ପ୍ରଭୁଙ୍କୁ କହିଥିଲେ ସେ ଘରକୁ ଘରଣୀଟିଏ ଦେଇ ଦେଇଥାନ୍ତେ। କିଛି ଲାଭ ହେଲା ନାହିଁ। ଏ ସଜନା ମୋର ଘରକୁ ଭାରିଜା ସୁତ ବିତ୍ତ ନଥିଲେ ସେ ପୁର ଦରିଦ୍ରପୁର ସହିତ ସମାନ। ମୁଁ ଯଦି ନାରୀକୁ ସର୍ଜନା କରେ ତେବେ ମୋତେ ପ୍ରଭୁ କ'ଣ ଭାବିବେ? ମୋତେ ପ୍ରଭୁ ବେଦ ଦେଇଗଲେ ଯେ ଏହା କୋଉ କାମକୁ ଲାଗିବ? ସ୍ତ୍ରୀ ନଥାଇ ସନ୍ତତି ମୁଁ କେଉଁଆଡ଼ୁ ଆଣିବି ଯେ ସେମାନେ ବେଦ ପଢ଼ିବେ? ବ୍ରହ୍ମାଙ୍କର ବଚନ ଶୁଣି ଭଗବାନ ଶ୍ରୀବିଷ୍ଣୁ ହସିଲେ। ଶ୍ରୀବିଷ୍ଣୁ ଭଗବାନ ବ୍ରହ୍ମାଙ୍କ ହୃଦୟ ଭିତରେ ଡାକି କହିଲେ, ହେ ବ୍ରହ୍ମା! ତୁ କାହିଁକି ଭାଳି ହେଉଛୁ? ତୁ ବେଦକୁ ହୁଙ୍କାର କର, ତୁ ନିଶ୍ଚିତ ଭାରିଜା ପାଇବୁ। ଓଙ୍କାର ମହାମନ୍ତ୍ରର ମନ୍ତ୍ର ଗୋଟି ଗୋଟି କରି ଗାନ କର। ଚାରିପଦ ମନ୍ତ୍ର ବୋଲିବା ପରେ ଗାୟତ୍ରୀ ଜନ୍ମ ନେବେ। 64 ଅକ୍ଷରରେ ମନ୍ତ୍ର ବୋଲିବା ପରେ ଚତୁଷ୍ପଦା ହୋଇ ସେ ତୋତେ ଆଠ ପୁତ୍ର ଦେବେ। ଆଠ ପାଦରେ ଓ କରରେ ଦୁଇ ଦୁଇ ହୋଇ ପୁତ୍ର ଜନ୍ମ ହେବ। ସେମାନଙ୍କର ନାମ ମରୀଚି, ଅଙ୍ଗିରା, ଅତ୍ରି, ତ୍ରୁକ, ବଶିଷ୍ଠ, ପୁଲହ, ଭୃଗୁ, ପ୍ରଜାପତି। ଏହି ଆଠ ବଂଶରୁ ସନ୍ତାନ ସନ୍ତତି ଜାତ ହେବେ। ହେ ବ୍ରହ୍ମା! ତୁମେ ଗୋଟିଏ କଥା କର। ଏ ଋଷି ନହେବା ଆଗରୁ ତୁମେ ତୁମ କପାଳକୁ ନିଜ ନିଜ ହାତରେ ଘଷି ଚାଲ। ତୁମ ଲଲାଟ ଘଷିବା ଫଳରେ ସେଠାରୁ ଈଶ୍ୱର ଜନ୍ମ ନେବେ। ସେ ଈଶ୍ୱର ତୋହରି ଭରସା ହେବେ। ସବୁ ଜୀବଙ୍କ ସହିତ ମିଶି। ସବୁ ଜୀବଙ୍କ ସହିତ ମିଶି ପୁଣି ଜନ୍ମ ହୋଇବେ। ବିଷ୍ଣୁ ଭଗବାନ କହୁଛନ୍ତି ପ୍ରଜାପତି ବ୍ରହ୍ମାଙ୍କୁ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଚାରିଖନି ଜୀବ ସର୍ଜନା କର। ଏହାକୁ ସର୍ଜନା କରିବା ସମୟରେ ରଜସ, ତାମସ ଓ ସାତ୍ତ୍ୱିକ ତିନି ଗୁଣ ପ୍ରତି ଧ୍ୟାନ ଦେଇ ଜୀବ ସର୍ଜନା କରିବ। ହେ ବ୍ରହ୍ମା! ସେ ସର୍ଜନା ବିଷୟରେ କିଛି କହୁଅଛି, ତୁମେ କର୍ଣ୍ଣରେ ସେକଥା ପଡ଼ିଥାଉ। ସର୍ଜନା କଲାବେଳେ ଦେବତା, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ପିତୃଦେବ, ବିଘ୍ନକର୍ତ୍ତା, ମାଧବ, ମନୁଷ୍ୟ, ଋଷି, ଅନାଦି ଆଦିମାତା, ପିଶାଚ, ଉରଗ, ଭୂତ, ପ୍ରେତ, କାଳଗଣ, ମାସ, ରବି, ଚନ୍ଦ୍ର, ମୁହୂର୍ତ୍ତ, କରଣ, ଯୋଗ, ଲଗ୍ନ, ଗ୍ରହ, ନକ୍ଷତ୍ର, ତାରା, ବାର, ଷଡ଼ଋତୁ, ଜରାୟୁଜ, ଶ୍ୱେତଜ, ଅଣ୍ଡଜ, ଉଦ୍ଭିଦ, ପଶୁ, ସୁରଭି, ଶ୍ୱାନ, ସିଂହ, ଶୁଆ, କୁରଙ୍ଗୀ, ଗୟଳ, ଗଜ, ବ୍ୟାଘ୍ର, ବଣଭୁଆ, ଜଳଚର ଜୀବ, ପକ୍ଷୀମାନେ ସମସ୍ତଙ୍କୁ ଆଖି ଆଗରେ ରଖି ତୁମେ ସୃଷ୍ଟି କରିବୁ। ଦେବଙ୍କର ବାକ୍ୟ ଶୁଣି ବ୍ରହ୍ମା ହୋଇତୋଷି ଶତମଣି କପାଳକୁ କରେଇଦେଲେ ଘଷି।